ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ଅଷ୍ଟପ୍ରହରୀ ବିଷୟରେ ଆପଣଙ୍କୁ କହିବୁ। ଅଷ୍ଟପ୍ରହରୀ ଆମ ଥାର୍ଡ଼ ଡେ କେମିତି ହେଲା, ଭଜନ କୀର୍ତ୍ତନ କେମିତି ହେଲା, ସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ଠାକୁରଙ୍କର ମିଡ଼୍ ନାଇଟ୍ ଆଳତି, ଯେଉଁଟାକି 12ଟା ରାତିରେ ଆଳତି, ସେଇଟା ହେଉଛି। ସେ ଦ୍ୱିତୀୟ ଦିନ ଅଷ୍ଟପ୍ରହରୀର ରାତି 12ଟାରେ ଏଇ ଆଳତିଟା ହେଉଛି। ତାପରେ ଭୋଗ ଲାଗିବ, ଆଉ କାକେରା ଭୋଗ ଲାଗିବ। ଜଣକୁ ପ୍ରବଳ ନିଦ ଲାଗୁଛି, ଢୁଳେଇ ପକଉଛି ପୁରା, ଏତେ ନିଦ। ହେଲା, 2:30 ହେଲାଣି, ଏବେ ଆମେ କେହି ବି ଶୋଇନୁ। କୀର୍ତ୍ତନ ଚାଲିଛି, କୀର୍ତ୍ତନରୁ ଏବେ ଆସିଲୁ। ସମସ୍ତେ ଆମେ ଚାହିଁଛୁ।
ତରକାରୀ ମାନେ ପଣସ ପିଠା ତରକାରୀ ହେବ, ସେଇଠୁ ପିଠା ହେବ, ଲେମ୍ବୁ ପିଠା।
3:30ରୁ ଗାଧେଇବ ତାପରେ।
3:30ରୁ ଗାଧେଇକି ଘରେ ବସିବେ ଆଉ ଗାଧେଇଲା ପରେ ତମେ ତାପରେ ତମେ ସବୁ ଗାଧେଇବ।
ଏବେ 1 ଆୱାର ଶୋଇକିରି ପୁଣି ଉଠିବାକୁ ପଡ଼ିବ 3:30ରୁ। 3:30ରୁ ପୁଣି ଗାଧେଇକିରି ସକାଳ 6ଟାରେ ଆଳତି ଅଛି, ପୁଣି ନଗର କୀର୍ତ୍ତନ ଅଛି। ସବୁ ଦେଖେଇବି ମୁଁ ଭିଡ଼ିଓ ଆପଣମାନଙ୍କୁ। ଏବେ ଯାଉଛି ଶୋଇବା, ବହୁତ ଜୋରସେ ନିଦ ଲାଗିଲାଣି, ଆଖି ହିଁ ବନ୍ଦ ହେଇଯାଉଛି। ରଖୁଛି। ବର୍ତ୍ତମାନ ଆମର ସକାଳର ଆଳତି ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଅଷ୍ଟପ୍ରହରୀର ଶେଷ ଦିନ, ଲାଷ୍ଟ ଦିନ। ଆଜି ନଗର କୀର୍ତ୍ତନ ହେବ, ଦହି ହାଣ୍ଡି ଭଙ୍ଗା ବି ହେବ। ଆପଣମାନଙ୍କୁ ମୁଁ ସବୁକିଛି ହିଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଦେଖନ୍ତୁ, ଆଉ କ'ଣ ଅଷ୍ଟପ୍ରହରୀରେ କ'ଣ ସବୁ ହେଉଛି। ଆଗକୁ ବହୁତ ମଜାଦାର ଭିଡ଼ିଓ ଅଛି, ଦୟାକରି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
କଳସ
ନଗର କୀର୍ତ୍ତନ ହବ, କଳସ ଉଦଯାପନ ହବ। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ସବୁ ମଠା ପିନ୍ଧି ସାରିଲେଣି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ନଗର କୀର୍ତ୍ତନକୁ ବାହାରିଲେଣି?
ତମେ ଏଇଠି ବସ, ବାହାରିଲେଣି ଯାଉ।
ଆଲୋ ମା, ତୁ ପୁରା ଚୈତନ୍ୟଙ୍କ ସ୍ତ୍ରୀ ଦେଖାଯାଉଛୁ।
ହରି ନାମର ବହୁ ଯାହା ନାହିଁ ଜାନେ ଗଲଭଟ ସର୍ବମିଲି ହରି ସେଇ ନାରୀ ଗୌର ହରି।
ରୂପଟା କେମିତି ଦେଖାଯାଉଛି?
ରୂପରେ ଯାଉ ଯାଉ ରୂପରେ ଯାଉ ଯାଉ ରୂପରେ ଯାଉ ଯାଉ
ବାବାର ଅଧା, ଝିଅର ଅଧା। କି ଷ୍ଟାଇଲ ସିଏ! ଯାଉନ ସେଇଠିକି ମାତେ ଯାଅ।
ମା କହୁଛ, ମା ମା।
ଠାକୁରଙ୍କୁ ଦିଅ, ଠାକୁରଙ୍କୁ ଦିଅ। ଖାଇ ଖାଇ ସବୁ।
ଥଣ୍ଡା ଥଣ୍ଡା ଅଲୁଆ ଆଣିକି ଏଇ। ନଗର କୀର୍ତ୍ତନରେ ସମସ୍ତେ ବାହାରି ପଳେଇଲେଣି। ଆମେ ଏବେ ଏଇଠି ବସିଛୁ ସମସ୍ତଙ୍କୁ ଅପେକ୍ଷା କରି, କେତେବେଳେ ଆସିବେ। ଆମ ଛୁଆମାନଙ୍କୁ ଦେଖନ୍ତୁ, କୋଉ ଭଳିଆ ବେଶ ହେଇଛନ୍ତି। ଆଉ ଆମକୁ ବି ଟିକେ ଦେଖନ୍ତୁ। ଇଏ ପୁରା ମାତା ଆସିଛନ୍ତି କୋଉଠୁ କେଜାଣି? କୋଉଠୁ ଆସ ମାତା?
ଶିଶୁ ମଠରୁ।
ତମେ କୋଉଠୁ ଆଇଛ? ତମେ କୋଉଠୁ ଆଇଛ?
ହିମାଳୟରୁ, ହିମାଳୟରୁ।
ପୁରା ଚୈତନ୍ୟ ହେଇଯାଇଛନ୍ତି।
କୈଳାସରୁ ଆସିଛ ତ ବାବା ତମେ?
ଇଏ ମାତା କୋଉଠୁ?
ଏ ମାତା କୋଉଠୁ? ମାତା କୋଉଠୁ ଆସିଛ? ମାତା, ତମେ କୋଉଠୁ ଆସିଛ?
ବାବା
ସୋଲ ମାତା। ସିଏ ଫୁଲ ବାବା।
ଏ ସୋଲ ମାତା, ଏ ସୋଲ ମାତା ସିଆଡୁ ଆଇଲେ।
ଆଉ ଜଣେ ସୋଲ ମାତା।
ଏଇ ଆସିଲ ଆଡେ। ଓ ମାତା ଆସିଲ, ମାତା ଆସିଲ। ମାତା, ତମେ କୋଉଠୁ ଆସିଛ?
ପୁରୀ।
ଆମର ଖାଇବା ପାଇଁ ରୋଷେଇବାସ ଚାଲିଛି, ଦେଖିଦିଅନ୍ତୁ। ଏବେ ନଗର କୀର୍ତ୍ତନ ସାରି ଆସିଗଲେଣି, ଘରେ ପହଞ୍ଚିଗଲେଣି।
ବସିଗଲେ ସମସ୍ତେ ଆଗ ଟିକେ ଖାଇବ, ତାପରେ ବସିବନି।
ଦହି ହାଣ୍ଡି ଭଗାଯିବ।
ମୁଣ୍ଡ ଫଟା ରକମ ନାକ ଭିତରେ।
କଳସ ବିସର୍ଜନ ଯାତ୍ରା ଏଇଠି ବିସର୍ଜନ କରିବା ପାଇଁ ସମସ୍ତେ ଯାଉଛନ୍ତି।
ରାଧେ ରାଧେ ଗୋବିନ୍ଦ ବୋଲ, ରାଧେ ରାଧେ।
ଦେଖନ୍ତୁ, ଦହି ହାଣ୍ଡି ଭଙ୍ଗାରେ ଆମ ଅବସ୍ଥା କେମିତି ହେଇଛି।
ସ୍ପ୍ରେ।
ଦେଖନ୍ତୁ।
ଯୋଉ ପାଣି ସ୍ପ୍ରେ ଟା ରିଙ୍କୁ ଧରିଥିଲା।
ଅବସ୍ଥା ପୁରା ବେହାଲ ହେଇଯାଇଛି, ଓଦା କରି ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଏଇ ଦେଖ, ଇଏ ପିଲାଟାକୁ ଦେଖ କେମିତି ଆଇଛି। ତୁ ଏମିତି କାଇଁ ହେଇଛୁ ଧନ? କିଏ କଲା ତୋତେ?
ପାଣି ପୁରେଇଲେ ଯେ ମୋ ଆଖି ଗାନ ମତେ ଆଖି ସେ ଖାଲି ମୁଁ କହିଥିଲି ଟିକେ ରଖିବା ପାଇଁ ଘର, କାରଣ ଜଗତ ମତେ ଭିଡି ଭିଡି ପଳେଇ ନାନୀ ଭଳି କହିଲେ।
ତୋତେ କିଏ ଏମିତି କଲର କଲା? ଦହି ହାଣ୍ଡି ଭଙ୍ଗା ସରିଗଲା। ଏମିତି ଆମ ରୂପ ଦେଖୁଛ କେମିତି ହେଇଛି। ଆଉ ଟିକେ ସେୟାର କର, କେମିତି କ'ଣ ହେଲା?
ଆଜି ପୁରା ହାଲତ ଖରାପ। ଦିଅର ମାନେ ଯୋଉ ଅବସ୍ଥା କଲେ, ଆଉ ଦେଖୁଛନ୍ତି ତ, ଆଉ କଣ କହିବି?
ମୋର ତ ସମସ୍ତେ ଦେଢ଼ଶୁର ହେଲେ, ମୋ ସ୍ୱାମୀ ମୋ ଅବସ୍ଥା ଏମିତି କରିଛନ୍ତି, ତଥାପି ଦେଢ଼ଶୁର ପାଣି ପକେଇ ଦେଇଛନ୍ତି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛୁ, ଜୟ ଜଗନ୍ନାଥ।